ହ୍ୟାଲୋ, ହାଇ, ନମସ୍କାର। Welcome back my YouTube channel. ଆସନ୍ତୁ, ଆଜି ବନେଇବା ଆମେ ପ୍ରେସର କୁକର୍ ମଟନ୍ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ତରକାରୀ କଲର୍ଟା ବି ହେଇଛି, ତରକାରୀଟି ବି ବହୁତ ଟେଷ୍ଟ ଲାଗୁଛି। ଆସନ୍ତୁ ବନେଇବା। କ'ଣ କ'ଣ ଆମର ଆ ପାଇଁ ଦରକାର, ଆସନ୍ତୁ ଦେଖିନେବା। ପ୍ରଥମେ ସମାନ ଆଜି ଆମେ ବନେଇବା ପ୍ରେସର କୁକର୍ ମଟନ୍ ତରକାରୀ। ତ ସେଥିପାଇଁ ମୁଁ ଏଠି ନେଇଛି କିଲେ ମଟନ୍। ଏଠି ତିନୋଟି ଆଳୁ ଭାଜିକି ରଖିଛି। ଏଠି 4ଟାରୁ 5ଟା ଛୋଟ ପିଆଜ କାଟିକି ରଖିଛି, 2ଟି ଛୋଟ ରସୁଣ, 5ରୁ 6ଟି କଞ୍ଚା ଲଙ୍କା, ଅଦା, ଧଣିଆ ପତ୍ର, ଡାଲଚିନି, ଅଳେଇଚ। ଆସନ୍ତୁ ଏବେ ଆମେ ବନେଇବା। ଏଠି ମୁଁ କୁକର ନେଇଛି। ତ କୁକରରେ ତେଲ ଦେଇ ଗରମ କରିଦେଇଛି ଅଲରେଡ଼ି। ତ ସେଥିରେ ଆମେ ଏବେ ପକାଇବା। ମୁଁ ଏଠି ଅଳେଇଚ ଆଉ ଡାଲଚିନି ପକାଇବି। ଅଳେଇଚ ଆଉ ଡାଲଚିନି ପକାଇଲି। ତ ସେଥିରେ ଆମେ କିଛି ଜିରା ପକାଇ ନେବା। ମୁଁ ଏଠି କିଛି ଜିରା ପକାଇ ନେଉଛି। ତେଲଟି ଗରମ ହେଇଯାଇଛି ଯେହେତୁ, ତ ଭଲ କିନି ତ ତେଲ ଦେଖନ୍ତୁ, ଜିରାଟେ ହେଇଗଲାଣି। ତ ଏବେ ଆମେ କାଟି ରଖିଥିବା ପିଆଜ ସେଥିରେ ଆଡ଼୍ କରିନେବା। ଏଠି ମୁଁ କାଟି ରଖିଥିବା ପିଆଜ ଆଡ଼୍ କରିନେଲି। ପିଆଜକୁ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବେ ଆମେ ତାକୁ ଭଲ କିନି ତେଲରେ ଭାଜି ନେବା, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜ ହାଲକା ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ପିଆଜ ଏବେ ବ୍ରାଉନ୍ ହେଇଗଲା। ତ ଏବେ ମୁଁ ସେଥିରେ ଆମେ ଏଠି ରଖିଥିବା କଞ୍ଚା ଲଙ୍କା ପକାଇଦେବି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ମୁଁ ସେମିତି ଗୋଟା ପକାଇ ଦେଉଛି, କାହିଁକିନା ଫାଳ କରି ପକାଇଲେ ଅଧିକ ରାଗ ହେଇଯିବ। ତ କଞ୍ଚା ଲଙ୍କା ସେଥିରେ ପକାଇଦେଲି। ଏବେ ମୁଁ ଏଠି ବଡ଼ ଚାମଚରେ ଚାମଚେ କଲର୍ ରାଗ, ହାଲକା ରାଗବାଲା ଲଙ୍କାଗୁଣ୍ଡ ପକାଇ ନେଲି। ଆପଣଙ୍କ ହିସାବରେ ରାଗ ପକାଇବେ, କାହିଁକିନା ଯେହେତୁ ଆମର କମ୍ ରାଗ ଦରକାର, ତ ମୁଁ ସେଇ ହିସାବରେ ପକାଉଛି। ଦେଖନ୍ତୁ, ଏପଟରେ କଞ୍ଚା ଲଙ୍କାଗୁଣ୍ଡର ରାଗ କଲର୍ ହେଇଗଲାଣି। ଦେଖନ୍ତୁ, କଲର୍ଟା ପଳେଇ ଆସିଲା ଯେହେତୁ ତେଲରେ ପିଆଜରେ ପଡ଼ିଲା। ତ ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ କରି ରଖିଥିଲି, ତ ତାକୁ ମୁଁ ଏବେ ପକାଇଦେବି। ଏବେ ଆମେ ଆକୁ ଭଲ କିଣି ମିକ୍ସ କରି ନେବା। ଏବେ ମୁଁ ସେଥିରେ ହାଲକା ଟିକେ ପାଣି ଦେଇକିନି ତାକୁ ବାଟଣକୁ କଷି ନେଉଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଧଣିଆ ଗୁଣ୍ଡ କିଛି। ତାପରେ ଏଠି ଆଡ଼୍ କରିବି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏବେ ମୁଁ ସେଥିରେ ଆଡ଼୍ କରିବି ସ୍ୱାଦ ହିସାବରେ ଲୁଣ। ଏଠି ମୁଁ କାଟିକି ରଖିଛି ଧଣିଆ ପତ୍ର, ତ ମସଲାରେ କିଛି ଧଣିଆ ପତ୍ର କଷି ନେବି। ତ ଆଉ କିଛି ଧଣିଆ ପତ୍ର ଉପରେ ଆଡ଼୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ମସଲାରେ ଅଳ୍ପ କିଛି ଧଣିଆ ପତ୍ର କଷି ନେବି। ଏଥିରେ ମୁଁ ଅଳ୍ପ କିଛି ମଟନ୍ ମସଲା ପ୍ରଥମେ ଆଡ଼୍ କରିଦେଉଛି। ଏବେ ଆମର ଏବେ ବାଟଣ ହେଇଗଲାଣି, ତ ଯେହେତୁ ତେଲ ଉପରକୁ ଛାଡ଼ିଲାଣି, ମସଲା ଏବେ ହେଇଗଲାଣି। ଏବେ ଆମେ ଧୋଇ ରଖିଥିବା ମଟନ୍ ପକାଇ ନେବା। ଏବେ ଆମେ ମଟନ୍ ଏଥିରେ ପକାଇ ନେଇଛେ। ଦେଖନ୍ତୁ, ତାକୁ ଭଲ କିନି ମିକ୍ସ କରିନେବା। ଭଲ କିନି ଏବେ ମିକ୍ସ କରିନେବା। ତ କିଛି ମିକ୍ସ କରିନେଲେ, ଦେଖନ୍ତୁ, ଏବେ ଆମେ ୟାକୁ କିଛି ସମୟ ପାଇଁ ଢାଙ୍କି ନେବା। ଏବେ ଆମେ କିଛି ସମୟ ପାଇଁ ଢାଙ୍କଣାର ସିଟି ଲଗାଇବାନି, ତ କିଛି ସମୟ ପାଇଁ ଢାଙ୍କି ନେବା। ଢାଙ୍କି କିଛି ସମୟ ପାଇଁ କଷେଇବା, ତ ସିଟିଟା ଆମର ପଛରେ ଲାଗିବ। ଏବେ ଆମେ ତାକୁ ହାଲକା ହାଲକା କିନି ତାକୁ ଗୋଳେଇ ନେବା। ଯେହେତୁ ପାଣି ଛାଡ଼ିନି, ତ ନାଗିଯିବ ନା, ତ ସେଥିପାଇଁ ହାଲକା ହାଲକା ଗୋଳେଇ ନେବା। ପୁଣି ଆମେ ଢାଙ୍କି ନେବା। ଏମିତି ଢାଙ୍କିକିନି ଆମେ ଆକୁ କଷିବା ପାଇଁ ପଡ଼ିବ। ଢାଙ୍କି ନେବା ପୁଣି। ଏବେ ହାଲକା ମାଂସ ହାଲକା ପାଣି ଛାଡ଼ିଲାଣି ମଟନ୍, ତେବେ ଆମେ ସେଇ ପାଣିରେ ହିଁ ଆକୁ କଷି ନେବା ଭଲ କିନି। ଏବେ ଆମେ ସେଥିରେ ମଟନ୍ ମସଲା ପକାଇଦେବି। ମଟନ୍ ମସଲା ମୁଁ ପକାଇ ନେଲି। ଏବେ ସେଥିରେ ତାକୁ ଏବେ ମୁଁ ଭଲ କିନି ଆଉ ଥରେ ଗୋଳେଇ ନେବି। ଏବେ ଯେହେତୁ କଷି ହେଉଛି, ପାଣି ଛାଡ଼ି ଆସିଲାଣି ମାଂସରୁ। ଦେଖନ୍ତୁ, ଭଲ କିନି ଏଠି ପାଣି ଛାଡ଼ିଗଲାଣି। ଏବେ ଏଠି ଆମର ମାଂସ ଭଲ କିନି କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗରମ କରି ରଖିଛି ପାଣି, ତ ଗରମ ପାଣି ଏଥିରେ କିଛି ଦେଇଦେବି। ଏବେ ଆମେ ଭଲ କିଣି ଆକୁ ଦେଖନ୍ତୁ, ପାଣି ଦେଇନେଲି। ଏବେ ସେଥିରେ ଢାଙ୍କୁଣୀ ଲଗେଇଦେବା। 2ଟାରୁ 3ଟା ସିଟି ଦେଇଦେବା ଆଗେ। ଏବେ 2ଟାରୁ 3ଟା ସିଟି ପାଇଁ ଛାଡ଼ିଦେବା। ଏବେ ଆମର ଏଠି ମାନେ ସିଟି ଦେଇଗଲାଣି, ହାଫ୍ ବଏଲ୍ ତ ହେଇଗଲାଣି। 3ଟାରୁ 4ଟା ସିଟି ଦେଇଦେଲାଣି ଯେହେତୁ। ଆଦେହରେ ଏବେ ଆମେ କ'ଣ କରିବା? ଭାଜି ରଖିଥିବା ଆଳୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଭାଜି ରଖିଛି ଆଳୁ, ଭଜା ଆଳୁ ପକାଇ ନେବି। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁ ପକାଇ ନେଲି। ଏବେ ଆମେ ଢାଙ୍କିକିନି ଆଉ 2ଟା ସିଟି ଦେଇଦେବା। ତରକାରୀର କଲର୍ ଅଲରେଡ଼ି ଆସିଗଲାଣି, କିନ୍ତୁ ମାଂସ ଯେହେତୁ ଆଉ ଟିକେ ସିଝିବ, ତ ଆମେ ଢାଙ୍କିକିନି ଆଉ 2ଟା ସିଟି ଦେଇଦେବାକୁ। ଦେଖନ୍ତୁ, ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି, ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ସେଥିରେ ପକାଇ ନେବା କିଛି ଧନିଆ ପତ୍ର। ଆଉ ଏଠି କୁଟା ହେଇଯାଇଥିବା ଡାଲଚିନି ଆଉ ଅଳେଇଚର ଗୁଣ୍ଡ। ଏବେ ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ଦେଖନ୍ତୁ, ମଟନ୍ ତରକାରୀ ରେଡ଼ି ହେଇଗଲା। ଏଟା ଆମର ପ୍ରେସର କୁକର୍ ମଟନ୍ ତରକାରୀ ଏବେ ଆମର ରେଡ଼ି। ଏଟାକୁ ଆପଣ ରୁଟି ଭାତରେ ଖାଇପାରିବେ, ବହୁତ ଟେଷ୍ଟ ବି ଲାଗିବ ଏମିତି କଲେ। ଥରେ ବନେଇକି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।